ପିଏମ୍ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ କେବେଠାରୁ ଆବଣ୍ଟନ ହେବ ଘର, ଏନେଇ ଆପଣମାନଙ୍କ ସମସ୍ତ ମନରେ ସନ୍ଦେହ ଉପୁଜିଛି। ଏବେ ଆସିଛି ନୂଆ ସୂଚନା, ଯାହାକି ପ୍ରସ୍ତୁତ ହେବାକୁ ଯାଉଛି ୱାର୍କର 2022-23 ନୂଆ ଆର୍ଥିକ ବର୍ଷରେ ଆବଣ୍ଟନ ହେବ ଘର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.55 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଥିବା କଥା ମନେ ରଖି ଏଭଳି ଅନେକ ପରିବାର ବାକି ରହିଛନ୍ତି। ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀ ବହୁ ଉପକୃତ ହେବେ। ତେବେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ଏହି ଯୋଜନାର କେନ୍ଦ୍ର ସରକାରଙ୍କ ମୋଟ ବ୍ୟୟ 1,43,782 କୋଟି ଟଙ୍କା ହେବ ଏବଂ ଏଥିରୁ 18,676 କୋଟି ଟଙ୍କା ନାବାର୍ଡ଼କୁ ସୁଧ ଦେୟ ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସରକାର ମଧ୍ୟ ଏହି ଯୋଜନା ଜାରି ରହିଥିବା ପାହାଡ଼ିଆ ରାଜ୍ୟକୁ 90% ଓ 10% ଆଧାରରେ ପ୍ରଦାନ କରୁଛନ୍ତି। ତେବେ ବାକି 60% ଓ 40% କେନ୍ଦ୍ର ଓ ରାଜ୍ୟ ଦ୍ୱାରା ପ୍ରଦାନ କରାଯାଉଛି। କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସରକାର 100% ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପଟେ ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇପାରିଛି। ତେବେ ଦେଶରେ ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଏବଂ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.85 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ରାଜ୍ୟରେ ଜଣେ ହେଲେ ଯେପରି ବାସହୀନ ରହିବେ ନାହିଁ, ସେଥିପ୍ରତି ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଓଡ଼ିଶାରେ ପିଏମ୍ଏୱାଇ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର।